ଗତକାଲି ଭିତରକନିକା ଗସ୍ତରେ ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଉ ଭିତରକନିକାର ଭିତିରି କଥା ମଧ୍ୟ ସମୀକ୍ଷା କରିଥିଲେ। ଡାଙ୍ଗମାଳରେ ଅଟୋ ଚଲାଇ ମଜା ନେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ସେପଟେ ବଡ଼ ବଡ଼ କୁମ୍ଭୀରମାନଙ୍କୁ ଦେଖି ବିସ୍ମିତ ହେବା ସହ ଫଟୋ ମଧ୍ୟ ଉଠାଇଲେ। ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀରୁ କାହିଁକି ବାଦ୍ ପଡ଼ିଲା ଭିତରକନିକା, ତାର ସମୀକ୍ଷା କରିବା ସହିତ ପର୍ଯ୍ୟଟକମାନଙ୍କ ଗମନାଗମନ, ରହଣି, ଖାଦ୍ୟପେୟ, ପରିମଳ ସ୍ଥିତିର ସମୀକ୍ଷା କଲେ। ସେପଟେ ପାଣ୍ଡିଆନଙ୍କ ଏହି ଗସ୍ତରେ କୌଣସି ରାଜନେତାଙ୍କୁ ସାମିଲ କରାଯାଇନଥିଲା। ଡାଙ୍ଗମାଳ ନିକଟ ଖମାରସାହି ପଡ଼ିଆରେ ଗତକାଲିରୁ ଆରମ୍ଭ ହୋଇଥିଲା ହେଲିପ୍ୟାଡ୍ କାର୍ଯ୍ୟ। ଆଜି ସକାଳୁ ଗାଁ ପାଖ ପଡ଼ିଆରେ ଏତେ ସଂଖ୍ୟକ ଗାଡ଼ିଘୋଡ଼ା ଦେଖି ବିସ୍ମିତ ହୋଇଥିଲେ ଗାଁର ଲୋକେ। ପରେ 5ଟି ସଚିବ ଭି.କେ. ପାଣ୍ଡିଆନ, ରାଜ୍ୟପାଳ, ରାଜ୍ୟ ପର୍ଯ୍ୟଟକ ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ୱାର୍କ ସଚିବ କିଶନ କୁମାର ଖମାରସାହି ପଡ଼ିଆରେ ଓହ୍ଲାଇ ସିଧା ଭିତରକନିକା ଅଭିମୁଖେ ଯାତ୍ରା କରିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଭିତରକନିକା ମହୋତ୍ସବ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ଏକ ବଡ଼ ପ୍ୟାକେଜ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।